ଶ୍ରୋତା ବନ୍ଧୁ, ମୁଁ ଲଲାଟେନ୍ଦୁ ସ୍ୱାଗତ କରୁଛି। ଆଜିର ଷ୍ଟୋରି ଟାଇମ୍ରେ ଶୁଣିବା ଏକ ପ୍ରେମ। ଏଇ ବୋଧେ ପ୍ରେମ। ସ୍ୱାତି ଆଉ ମୁଁ ଦୁହେଁ ପିଲାବେଳର ସାଙ୍ଗ। ଆମକୁ ବିଚ୍ଛେଦ ହେବାକୁ ପଡ଼ିଥିଲା ଯେତେବେଳେ ଆମେ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିଲୁ। ତା ବାପାଙ୍କର ଟ୍ରାନ୍ସଫର କଳାହାଣ୍ଡି ଜିଲ୍ଲାକୁ ହୋଇଥିଲା। ଆଜିକୁ ଠିକ୍ ଦୀର୍ଘ 8 ବର୍ଷ ପରେ ତାକୁ ମୁଁ ଆବିଷ୍କାର କରେ ମୋ କଲେଜର କମନ୍ ରୁମ୍ରେ। ରୂପରେ ତାର ବହୁତ ପରିବର୍ତ୍ତନ, ବଟ୍ ଆଜି ବି ତାର ପିଲାଳିଆମି ଯାଇନି। କଥା କଥାକେ ବେଟ୍ ଲଗାଇବା, ଦନ୍ତରେ ନଖ କାମୁଡ଼ିବା। ହଁ, ଆଉ ଗୋଟେ ସ୍ପେଶାଲିଟି, ତା ଓଠ ତଳର ସେ କଳାଜାଇ ଓ ହସିବା ସମୟରେ ତା ଗାଲରେ ସୃଷ୍ଟି ହେଉଥିବା ଡିମ୍ପଲ୍, ଏସବୁ ଦେଖିଲା ପରେ ମୁଁ ସିଓର ହୋଇଗଲି କି ଇଏ ସ୍ୱାତି। ଏତେ ବର୍ଷ ପରେ ଦେଖା। ତାକୁ ଚମକେଇବା ପାଇଁ ତାର ପଛପଟକୁ ଯାଇ ତାର ଆଖି ଦୁଇଟିକୁ ହାତରେ ଘୋଡ଼ାଇ ମୁଁ ପ୍ରଶ୍ନ କଲି, ମିସ୍ ସ୍ୱାତି ପଟ୍ଟନାୟକ, କୁହ ତ ମୁଁ କିଏ? ଯଦି କହିଦିଅ ତେବେ ରାମକକା ବାରିର ଆମ୍ବ ମିଳିବ। ମିସ୍ ସ୍ୱାତି ପଟ୍ଟନାୟକ ଓ ରାମକାକା ବାରିର ଆମ୍ବ ଶୁଣି ଚମକି ପଡ଼ିଥିଲା ଆଉ ଚିହ୍ନି ସାରିଥିଲା ମୁଁ ରାଜେଶ ବୋଲି, କାରଣ ରାମକାକା ବାରିରୁ ଆମ୍ବ ତୋଳି କେବଳ ମୁଁ ତା ପାଇଁ ଆଣେ। ଆମେ ହିଁ ଦୁଇ ଜଣ ଜାଣିଥିଲୁ ସେ ଆମ୍ବ ଘଟଣା। ସେ ଆଖିରୁ ମୋ ହାତ କାଢ଼ି ମୟୂରୀ ମେଘ ଦେଖି ନାଚିଲା ପରି ଖୁସିରେ ପଚାରିଲା, ଆରେ ରାଜେଶ, ତମେ ଏଠି କେମିତି? ଆରେ ପ୍ଲସ୍ ଟୁରେ 70%ରୁ ଅଧିକ ମାର୍କ ରଖିବା ଷ୍ଟୁଡେଣ୍ଟକୁ କମ୍ ଆଡ଼ମିସନ୍ ଫି ସହିତ ସ୍କଲାରସିପ୍ ଏବଂ ଫିଲୋସଫି ଅନର୍ସର ଷ୍ଟୁଡେଣ୍ଟଙ୍କ ପାଇଁ ବହୁତ ଭଲ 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 ପଢ଼ା ହେଉଥିବାରୁ ମୋ HOD sir ଏଇ କଲେଜରେ ମୋର ଆଡ଼ମିସନ୍ କରାଇ ଦେଇଛନ୍ତି। ଆଚ୍ଛା, ମୁଁ ବି ଫିଲୋସଫି ଅନର୍ସ କରୁଛି କହି ମୋ ହାତ ସହିତ ହାତ ମିଳାଏ। ଗୋଟିଏ କଲେଜ, ସେମ୍ ଅନର୍ସ ପେପର, ପୁଣି ପିଲାବେଳର ସାଙ୍ଗ। ଦୀର୍ଘ 8 ବର୍ଷ ପରେ ମିଳିଥିବାରୁ ଆମ ଦୁହିଁଙ୍କର ଯୋଡ଼ି ପୁରା ମଜିଯାଏ। ବୁକ୍ସ, ନୋଟ୍, ଟିଫିନ୍ ସେୟାରିଂ ସହ ବଢ଼ିଚାଲେ ଦୁହିଁଙ୍କ ପ୍ରତି ଯତ୍ନଶୀଳତା ଓ ସମ୍ମାନର ରେଖା। ଆମ ଦୁହିଁଙ୍କ ଯୋଡ଼ି ଦେଖି ଈର୍ଷାରେ ଜଳିଯାଆନ୍ତି କଲେଜର ବହୁତ ପିଲା, ଖାସ୍ କରି ମୋ ହଷ୍ଟେଲର ଯୁବବନ୍ଧୁମାନେ। ଏକୁଟିଆ ଦେଖିଲେ କମେଣ୍ଟ ମାରନ୍ତି, କାହିଁ ତମ ସ୍ୱାତି ମିସ୍ ଆଜି ଆସିନାହାନ୍ତି କି? ଓହ, କିଏ କମେଣ୍ଟ କରେ, ସ୍ୱାତି ଭାଉଜଙ୍କ ଦେହ କ'ଣ ଆଜି ଭଲ ନାହିଁ କି? ଆଉ କେତେ ସାଙ୍ଗ ତା ନାଁ ସହ ମୋ ନାଁ ଯୋଡ଼ି ସ୍ୱାତଶେଷ ବୋଲି ଡାକୁଥିଲେ। ମୁଁ ସେସବୁକୁ ହସରେ ଉଡ଼ାଇ ଦିଏ। ଆମର କଲେଜର କମନ୍ ରୁମ୍ରେ ପ୍ରତ୍ୟେକ ଦିନ ଗୋଟିଏ ଯେକୌଣସି ଟପିକ୍ ଉପରେ ଆଲୋଚନା ହୁଏ। ସେ କ୍ରିକେଟ ହେଉ କିମ୍ବା ମୁଭି ହେଉ କିମ୍ବା ପଲିଟିକ୍ସ, କଲେଜର ଯେକୌଣସି ପିଲା ବିଷୟରେ। ଟିଚରମାନେ ବି ଭାଗ ନିଅନ୍ତି। ଏଣୁ ଆଲୋଚନାରେ ସମସ୍ତେ ପାର୍ଟିସିପେଟ୍ କରିବାକୁ ବାଧ୍ୟ। ଠିକ୍ ସେଦିନ ଥାଏ ଭ୍ୟାଲେଣ୍ଟାଇନ୍ ଡେ। ଆଲୋଚନାର ବିଷୟ ଥାଏ ପ୍ରେମ। ପ୍ରେମର ଉପରେ କହିବା ପୂର୍ବରୁ ମୁଁ ଖୋଜି ବସେ ପ୍ରେମର ପରିଭାଷା। ପ୍ରେମ ଚିରନ୍ତନ, ଶାଶ୍ୱତ। ଏ ସମୟରେ ମୋ ସାମ୍ନାରେ ସ୍ୱାତିକୁ ଦେଖି ଖୋଜିବାକୁ ଲାଗେ ତା ମୋ ଭିତରେ ଥିବା ନିବିଡ଼ ସମ୍ପର୍କର ନାଁ। ଓଲଟାଇ ବସେ ସ୍ୱାତି ସହ ଜଡ଼ିତ ଅତି ତରବର ବାଲିଘର ଖେଳଠାରୁ ଆରମ୍ଭ କରି ସଢ଼େଇରେ ଭାତ ଡାଲି କରି ଖେଳ, ବୋହୂଚୋରି, ବର୍ଷାରେ ଡଙ୍ଗା କରି ଭସାଇବାର ସ୍ମୃତିର ପୃଷ୍ଠାମାନ। ଅତୀତରୁ ଆଜି ପର୍ଯ୍ୟନ୍ତ ସ୍ୱାତି ସହ ବିତାଇଥିବା ପ୍ରତ୍ୟେକ ମୁହୂର୍ତ୍ତ ମୋ ଜୀବନ ଡାଏରୀ ପାଇଁ ଥିଲା ଗୋଟିଏ ଗୋଟିଏ ଅଭୁଲା ସ୍ମୃତିର ପୃଷ୍ଠା ପରି। ମୁଁ ସ୍ୱାତିକୁ I love you କହି ଚମକାଇ ଦିଏ। ହେଲେ ତା ଆଗରେ ମୁଁ ଏ ବିଷୟରେ କଥା ହେବାକୁ ଠିଆ ହୋଇଗଲେ ସେ ଲାଜରେ ମୁରୁକି ହସେ ଓ ସେଠାରୁ ଚାଲିଯାଏ। ତା ଆଖି ମୋତେ ବହୁତ କିଛି କହିବାକୁ ଚାହୁଁଥିଲା, ହୁଏତ ମୁଁ ବୁଝିପାରୁନଥିଲି ଆଜି ଯାଏ। ଏସବୁ ମୋ ମାନସପଟର ରୋମନ୍ଥନ କଲା ପରି ମୋ ଆଖିରେ ଖାଲି ସ୍ୱାତିର ଛବି ଥିଲା ଆଉ ତା ବହୁତ ମ୍ୟୁଜିକ୍ ଶୁଣିଛି, କାହିଁକି ନା ମ୍ୟୁଜିକ୍ ମୋ ପାଇଁ ବଞ୍ଚିବାର ଗୋଟିଏ ଆଧାର ଥିଲା। ସେଦିନ ମନ ଭିତରେ ବାଜି ଉଠିଥିଲା କେବଳ ଗୋଟିଏ ମ୍ୟୁଜିକ୍, ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ।
ଏଇ ବୋଧେ।